ସାଧାରଣ ଲୋକଙ୍କ ଭଳି ବସ୍ରେ ବସିଲେ ଆଉ ସାଧାରଣ ଲୋକଙ୍କ ସହ ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରକୁ ବସ୍ ଯାତ୍ରା କରି ଆଜି ପହଞ୍ଚିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦାରୁ ଏକ ବେସରକାରୀ ବସ୍ ଯୋଗେ ଯାତ୍ରା କରି ଆଜି ଭୋରରେ ସମ୍ବଲପୁରକୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ। ତେବେ ଏଥିରେ ସେ ଖୁବ୍ ଖୁସି ଥିବା କହିଛନ୍ତି। ତେବେ ବିଭିନ୍ନ ଦଳର ବିଭିନ୍ନ ନେତା, ମନ୍ତ୍ରୀ ଭିଆଇପି କଲଚର ଆପଣାଉଥିବା ବେଳେ ମୋଦି ସରକାରର ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ବସ୍ ଯୋଗେ ସେ ଏକ ସାଧାରଣ ଯାତ୍ରୀ ଭାବେ ଏତେ ଦୂରରୁ ଯାତ୍ରା କରିଛନ୍ତି। ତେଣୁ ସମ୍ବଲପୁରରେ ପହଞ୍ଚିବା ପରେ କର୍ମୀ ଓ ସାଧାରଣ ଲୋକଙ୍କ ଭିତରେ ବି ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ବି ଏଥିରେ ଖୁସି ଥିବା ବ୍ୟକ୍ତ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।